ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଲାଷ୍ଟ ଭିଡ଼ିଓରେ ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି କି ଛୁଆମାନଙ୍କର ଦୁର୍ଗା ପୂଜା ଆଉ ଗଣେଶ ପୂଜା ପାଇଁ ମୁଁ ବହୁତ କିଛି ସପିଂ କରିଛି, ସେଇ ସବୁ ଦେଖାଇବା ପାଇଁ, ବଟ୍ ସେଇ ସବୁ କିଛି ଦେଖାଇ ପାରିଲିନି, କାହିଁକି ନା ଲାଷ୍ଟ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା। ଆଉ ଗୋଟେ ଟପିକ୍ରେ ବି ଡିସ୍କସ୍ କରିଛି, ସେଇଟାକୁ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ ଯାହାର ଛୋଟ ଛୁଆ ଅଛି। ତ ଏଇଠି ସେଇ ସବୁ ଲୁଗାପଟା ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ଛୁଆମାନଙ୍କର ଏବେ ଦେଖେଇ ଦଉଛି ଆପଣମାନଙ୍କୁ। ଆଞ୍ଜେଲର ଗୋଟେ ଜ୍ୟାକେଟ୍ ନେଇଛୁ। ତାର ଜ୍ୟାକେଟ୍ ଥିଲା, ବଟ୍ ଏତେ ମୋଟା ଜ୍ୟାକେଟ୍ ନଥିଲା। ଯେହେତୁ ଟିକେ ଥଣ୍ଡା ବଢି ବଢି ଗଲା ବେଳକୁ ଛୁଆମାନଙ୍କୁ ବି ଟିକେ ମୋଟା ଜ୍ୟାକେଟ୍ ଦରକାର, ତ ସେଥିପାଇଁ ଗୋଟେ ମୋଟା ଜ୍ୟାକେଟ୍ ନେଇଛି। ପ୍ରିଣ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ମୋ ସାଇଜ୍ର ବି ଯଦି ଥାନ୍ତା ମୁଁ ନେଇଯାଇଥାନ୍ତି, ବଟ୍ ମୋ ସାଇଜ୍ର ନଥିଲା। ଏଇଟା ଛୁଆମାନଙ୍କର, ଏଇଟା ହେଉଛି ଭିଟାମିନ୍ସ କମ୍ପାନୀର, 12 ଟୁ 13 ଇୟର୍ସ ମୁଁ ନେଇଛି। ଆଞ୍ଜେଲକୁ ଏବେ ଠିକ୍ ମାନେ ଟିକେ ଜଷ୍ଟ 1 ଇଞ୍ଚ ବଡ଼ ହେଉଛି, ବାକି ସେ ଆରାମସେ ବର୍ଷେ 2 ବର୍ଷ ପିନ୍ଧିବ, ତାପରେ ଆଉ କିଏ ପିନ୍ଧିବ? କୁନି ବି ପିନ୍ଧିବ। ତ ଏଇଟା କେପ୍ଟା ରିମୁଭ୍ ହେଉଛି, ମାନେ ଆକୁ ଏମିତି ଟାଣିକିନା ରିମୁଭ୍ କରିପାରିବେ, ପ୍ଲସ୍ ଆଟାଚ୍ କରିପାରିବେ। ଏଇ ଜ୍ୟାକେଟଟା ନେଲେ, ଆର ପ୍ରାଇସ୍ ଥିଲା ବୋଧେ 800, ଆମକୁ ଅଫରରେ ମିଳିଲା। ତାପରେ ଆଞ୍ଜେଲର ଗୋଟେ ଡ୍ରେସ୍ ନେଇଛି, ଦୁଇଟା ଡ୍ରେସ୍ ନେଇଛି। ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ, ଏଥନିକ୍ ୱେର୍, କାହିଁକିନା ଗଣେଶ ପୂଜା ଆସୁଛି, ଦଶହରା ଆସୁଛି, ସେଇ ହିସାବରେ ମୁଁ ନେଇଛି। ଏଇଟା ଗୋଟେ ଲଙ୍ଗ ଫ୍ରକ୍ଟେ ବ୍ଲାକ୍ କଲର୍ର। ତାର ବ୍ଲାକ୍ କଲର୍ ନଥିଲା, ସେଥିପାଇଁ ବ୍ଲାକ୍ କଲର୍ ନେଲୁ। ତା ଉପରେ ଜ୍ୟାକେଟଟା ଏଇଟା ଅରେଲିଆ ବ୍ରାଣ୍ଡର, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ତାର ଡ୍ରେସ୍। ତାକୁ ବି ବହୁତ ସୁନ୍ଦର ଲାଗିଲା, ମୋତେ ବି ପିନ୍ଧିଲା ପରେ ବି ବହୁତ ଭଲ ଦେଖାଯାଉଥିଲା। ତ ଏଇଟା ହେଉଛି ଆଞ୍ଜେଲର ଡ୍ରେସ୍। ତାପରେ ଆଞ୍ଜେଲ ପାଇଁ କିଛିଟା ଆମେ ପ୍ୟାଣ୍ଟ ନେଇଛୁ। ନା ନାଇଁ, ଆଞ୍ଜେଲ ପାଇଁ ନାହିଁ, ଏଇଟା ମୋର ପ୍ୟାଣ୍ଟଟା। ଏଇଟା ମୁଁ ଜିମ୍ବେର ନେଇଛି। ଏଇଟା କୋଉ ବ୍ରାଣ୍ଡର? ଏଇଟା ହେଉଛି ଏନାମୋରର ବୋଧେ, ମୁଁ ଜାଣିନି ଏଇଟା କୋଉ ବ୍ରାଣ୍ଡ। ହଁ, ଏନାମୋରର। ଏନାମୋରର ଗୋଟେ ଜିମ୍ୱେର୍ ନେଇଛି, ପ୍ୟାଣ୍ଟଟା କିଛି ଏମିତିଆ। ଆଉ ଗୋଟେ ନେଇଛି ଆମର ଜିମ୍ୱେର୍, ଯୋଉଟାକି ହେଉଛି HRXର। ଏଇଟା ହେଉଛି ଗୋଟେ ପ୍ୟାଣ୍ଟ। ଏଇ ସବୁ ଅଲଗା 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 ଦୋକାନରୁ କେତେବେଳେ କେତେବେଳେ ସବୁ ସପିଂ ହେଇଛି, ତ ମୁଁ ଦେଖେଇ ଦଉଛି। ତାପରେ ଆସିବା ଆଞ୍ଜେଲର ଆଉ ଗୋଟେ ଡ୍ରେସ୍, ଯୋଉଟାକି ଆମେ ଫାଷ୍ଟ ଆଣିଥିଲୁ, ଆମକୁ ଭଲ ଲାଗିଲା, ତ ପୁଣି ଆଉଥରେ ଯାଇକି ସେଇ ଫ୍ରକ୍ଟା ଆଣିଥିଲୁ। ଏଇଟା ବି ଅରେଲିଆର। ଏଇଟା ଗଣେଶ ପୂଜା ପାଇଁ ମୁଁ ତାର ଆଣିଥିଲି। ସେ ଗଣେଶ ପୂଜା ପିନ୍ଧୁ କି ସରସ୍ୱତୀ ପୂଜାରେ ପିନ୍ଧୁ କି ଦଶହରାରେ ପିନ୍ଧୁ। ଏଇଟା ହେଉଛି ତାର ଉପର ଟପ୍ସଟା, ସାଲୱାରଟା ଆକ୍ଚୁଆଲି ଏଇଟା। ଆଉ ଏଇଟା ହେଉଛି ସରାରା ପ୍ୟାଟର୍ନର ପ୍ୟାଣ୍ଟଟା, ତା ସହିତ ଦୁପଟ୍ଟା ହେଉଛି। କ'ଣ ହେଲା? ଏଠିକୁ ଆସ, ଆସ, ଏଠିକୁ ଆସ, ଏଠିକୁ ଆସ, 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 ଏଠିକୁ ଆସ, ହଁ, ଏଠିକୁ ଆସ। ତ ଏଇଟା ହେଉଛି ତାର ଦୁପଟ୍ଟାଟା। ଏତିକ ରହିଲା। ଆର କଲରଟା ମୋତେ ବହୁତ ଭଲ ଲାଗିଲା। ତାପରେ ଆଞ୍ଜେଲର ଯଦି ଆଉ ସପିଂ କହିବା, ଆହୁରି ସପିଂ ଅଛି ଆଞ୍ଜେଲର। ଏଇଟା ଗୋଟେ ପ୍ୟାଣ୍ଟ ନେଇଥିଲି, ତାର ଏମିତିଆ ହିଁ ଘରେ ପିନ୍ଧା ପ୍ୟାଣ୍ଟଟା ଗୋଟେ। ଆଉ ନେଇଥିଲି ଦି ଭଉଣୀଙ୍କର ଦିଟା ସେମ୍ ସେମ୍ ଡ୍ରେସ୍, ଯୋଉଟାକି ହେଉଛି ଆଞ୍ଜେଲର ଏଇଟା, ଆଞ୍ଜେଲ ପାଇଁ ଏଇଟା, ଏଇ ଟି ସାର୍ଟଟା, ଆଉ ଆମ ଆନ୍ସି ମାମାର ଏଇ ଟି ସାର୍ଟଟା। ଛୋଟିଆଟା, ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି ତାର। ଏଇ ଟି ସାର୍ଟଟା ନେଇଛି। ତାପରେ ତା ପାଇଁ ଆନ୍ସିର ଦେଖେଇ ଦଉଛି। ଆନ୍ସିର ଏମିତିଆ ଗୋଟେ ପ୍ୟାଣ୍ଟ ନେଇଛି, ଯୋଉଟାକି ପୁରା ବଢ଼ିଆ ଅଛି, ମାନେ ପୁରା ଜେବ୍ରା ପ୍ୟାଟର୍ନର। ଏଇଟା ବି ରିଲାଏନ୍ସରୁ କି କୋଉଠୁ ନିଆହେଇଛି କେଜାଣି, କୋଉ ବ୍ରାଣ୍ଡର ଏଇଟା? ମ୍ୟାକ୍ସର ବୋଧେ ଏଇଟା, ମ୍ୟାକ୍ସର ବୋଧେ, ମ୍ୟାକ୍ସରୁ କିଣିଥିଲୁ ବୋଧେ ଏଇଟା। ତ ଏଇଟା ଗୋଟେ ପ୍ୟାଣ୍ଟ। ତାପରେ ଆଉ ଗୋଟେ ସାର୍ଟ ହେଉଛି ଏଇଟା ତାର। ଏମିତିଆ ବଡି ସୁଟ୍ ମୋତେ ମିଳିଗଲା, ତ ସେଥିପାଇଁ ମୁଁ ସେଇଟା ନେଇଛି। ଫୁଲ୍ ହାତ ମିଳିଯିବ ଏଥିରେ, ଆପଣମାନେ ପେୟାର ଅପ୍ କରିପାରିବେ। ଆକୁ ପେୟାର କରିକି ମୁଁ ପ୍ୟାଣ୍ଟ ନେଇଛି। ଆଉ ଏଇଟା ଗୋଟେ ବଡି ସୁଟ୍, ଏଇଟା ହାଫ୍ଟା, ହାଫ୍ ଫୁଲ୍ ଦୁଇଟା ଯାକ ମିଶେଇ ମିଶେଇ ନେଲେ ନା ଭଲ ଲାଗେ। ତ ଏଇଟା ଗୋଟେ ହାଫ୍ଟା। ଆଉ ଗୋଟେ ଜମ୍ପ ସୁଟ୍ ନେଇଛି। ଏଇଟା ହେଉଛି ପିଙ୍କ ଆଣ୍ଡ ବ୍ଲୁ ବ୍ରାଣ୍ଡର। ଏଇଟା ଅଫରରେ, ମାନେ ଆର ପ୍ରାଇସଟା ହେଉଛି 899। ମୋତେ ଅଫରରେ ମାନେ 60% ଡିସକାଉଣ୍ଟ ବୋଧେ ମିଳିଲା। ମୁଁ ଏଇଟା ଗୋଟେ ଜମ୍ପ ସୁଟ୍ ନେଇଛି ତା ପାଇଁ। ମୋତେ ଏମିତିଆ ଛୁଆମାନଙ୍କୁ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ତ ଏଇଟା ନେଇଛି। ତାପରେ ପଣ୍ଡା ବାବୁ ଗୋଟେ ଟି ସାର୍ଟ ତାଙ୍କର ନେଇଛନ୍ତି ୟେଲୋ କଲର୍ର। କେତେ ଟି ସାର୍ଟ ତାଙ୍କର ଅଛି, ତଥାପି ତାଙ୍କ ମନ ଭର୍ତ୍ତି ହବନି। ଆଞ୍ଜେଲର ଦିଟା ପ୍ୟାଣ୍ଟ, ଜିନ୍ସ ସୁଟ୍ ହିଁ, ବଟ୍ ଏଇଟା ହେଉଛି ଆମର ଇଏ ବ୍ରାଣ୍ଡ, ମାନେ ଡିକାଥଲନର ପ୍ୟାଣ୍ଟଟା। ଏଇଟା ବି ସେଇ ଡିକାଥଲନର। ନାଇଁ, ଏଇଟା ଜିବାମେର। ଏଇଟା ଓଲଟେଇ ଦେଇଛି ଆକ୍ଚୁଆଲି। ଏମିତିଆ ପ୍ରିଣ୍ଟଟା ତାର ହିଁ ଏସବୁ। ତାପରେ ପଣ୍ଡାଙ୍କର ଆଉ ଗୋଟେ ଟି ସାର୍ଟ। ତାପରେ ଆଉ ଇଏ ପାଇଁ, କୁନି ବେବି ପାଇଁ ଗୋଟେ ଫୁଲ୍ ସାର୍ଟ। ଆଉ ରହିଲା କେତେ ଡ୍ରେସ୍ ଛୁଆମାନଙ୍କର, ତା ପାଇଁ ଗୁଡ଼ାଏ ସକ୍ସ ନିଆହେଇଛି। 3, 2, 2, 4, 5, 5, 10ଟା ପେୟାର ସକ୍ସ। ଆଉ ଗୋଟେ ପୁରା ବଡି ସୁଟ୍, ଫୁଲ୍ ବାଲା, ଫୁଲ୍ ବାଲା ପୁରା ବଡି ସୁଟ୍। ଆଉ ଗୋଟେ ବଡି ସୁଟ୍ ଯୋଉଟାକି ଏମିତିଆ କଲରରେ ଅଛି, ଟିକେ ବଡ଼ ବଡ଼ ନେଇଛି। ମାନେ ଏଇଟା ବୋଧେ 2 ଟୁ 3 ଇୟର୍ସ, ହଁ, 2 ଟୁ 3 ଇୟର୍ସ। ଆଉ ପଣ୍ଡା ନେଇଛନ୍ତି ଗୋଟେ ହ୍ୱାଇଟ୍ ସାର୍ଟ। ତାଙ୍କର ସାର୍ଟ ଗୁଡ଼ା କ'ଣ ପୁମାର। ଏଇଟା ସବୁଗୁଡ଼ା ମୁଁ ଏକା ସାଙ୍ଗେ ରଖିଦେଇଥିଲି ନା, ମୁଁ ଦେଖୁଛି। ଏଇଟା ପୁମାର ଟି ସାର୍ଟଟା। ଆଉ ଆଞ୍ଜେଲ ପାଇଁ ଗୋଟେ ନେଇଛି ମୁଁ ଆମର ଇନର ୱେୟାର, ଯୋଉଟାକି ସେ ଭିତରେ ପିନ୍ଧିବ ଯେତେବେଳେ ଲେହେଙ୍ଗା ଫେହେଙ୍ଗା ପିନ୍ଧେ। ଏଇଟା ଗୋଟେ ଅଫରରେ ଥିଲା, 70% ଅଫ୍ ବୋଧେ। ଏଇଟା ବହୁତ କମ୍ ଟଙ୍କା ପଡ଼ିଥିଲା ମୋତେ, 199 ନା ଏମିତି କ'ଣ ପଡ଼ିଥିଲା। ଆଉ ଗୋଟେ ଟାୱାଲ ନେଇଛୁ, ଯୋଉଟାକି ଆମର ଗାଧୁଆ ପାଧୁଆରେ କାମ ଦେବ। ବହୁତ ବଡ଼ ଟାୱାଲଟା ପଣ୍ଡାଙ୍କର। ଆଉ ଗୋଟେ ଏଇଟା ଆଂସି ମାମାର ଗୋଟେ ଜେବ୍ରା ପ୍ୟାଟର୍ନର, ନାଇଁ, ଜେବ୍ରା ନାଇଁ, ଏଇଟା ଉଲ୍ଫ ହେଇଛି, ଉଲ୍ଫ ପ୍ୟାଟର୍ନର, ଯୋଉଟାକି ଏମିତିଆ ଅଛି, ଜିନ୍ସରେ ଅଛି ଏଇଟା। ଆଞ୍ଜେଲ ପାଇଁ ଆଉ ଗୋଟେ ସ୍ୱେଟ୍ ସାର୍ଟଟେ ନେଇଛି, ବଟ୍ ଏଇଟା କେପ୍ ନାହିଁ। ଆର ଏଜ୍ ହେଉଛି 13ରୁ 14 ଏଇଟା। ବାକି ମୋତେ ଲେନ୍ଥଟା ଠିକ୍ ଲାଗିଲା ତ ମୁଁ ନେଇଗଲି। ଏଇଟା ମିକି ମାଉସ୍ ପ୍ୟାଟର୍ନର ଅଛି, ବହୁତ ବଢ଼ିଆ ଅଛି। ଆର ସାଇଜ୍ ଆକ୍ଚୁଆଲି ତା ସାଇଜ୍ର ମିଳିଲାନି, ଟିକେ ବଡ଼ ନେଇଗଲି। ଆଉ ପଣ୍ଡା ବାବୁ ଦେଖୁନୁ, ମୋ ପାଇଁ ଗୋଟେ ଚଏସ୍ କରିଛନ୍ତି କେମିତିଆ ଟି ସାର୍ଟ, ଫୁଲ୍ ଗୋଟେ ଟି ସାର୍ଟ ପୁରା। ଏଇଟା କୋଉ ସାଇଜ୍ର? ଡବଲ ଏକ୍ସେଲ୍ କି ଏଲ୍ ଏଲ୍ ଏଲ୍ଟା, ବାକି ଏକ୍ସେଲ୍ ପରିକା ରହିଛି। ବାକି ଢିଲା ଢାଲା ଟିକେ ଭଲ ଲାଗିବ ଟି ସାର୍ଟଟା। ତାପରେ ଆନ୍ସିର ଗୋଟେ ପ୍ୟାଣ୍ଟ, ଏଇଟା ଆମେ ରିଲାଏନ୍ସରୁ ନେଇଥିଲୁ, ରିଲାଏନ୍ସ ଟ୍ରେଣ୍ଡସରୁ। ଗୋଟେ ପିଙ୍କ କଲର୍ର ମିକି ମାଉସ୍ ବାଲା ପ୍ରିଣ୍ଟର ପ୍ୟାଣ୍ଟ। ଆଉ ଗୋଟେ ତାର ଏଇଟା ହେଉଛି ଫୁଲ୍ ସାର୍ଟ, ଏଇଟା ବି ରିଲାଏନ୍ସରୁ ନିଆଯାଇଥିଲା। 2 ଟୁ 3 ଇୟର୍ସ ବାଲା ମୁଁ ନେଇଛି। ଏଇଟା ମୟୂର ମୟୂର ହେଇଛି। ତ ଏତିକ ରହିଲା ଛୁଆମାନଙ୍କର ଆମର ସପିଂ। ତ ଏବେ ସବୁ ଯିବି ଏଗୁଡ଼ାକୁ। ସିଏ କ'ଣ କରୁଛି ଦେଖନ୍ତୁ, ସେ ସାଇଡ଼ରେ ଯାଇକି। ତ ଏଇସବୁ ଯିବି ଏବେ ରଖିବି। ରଖି ସାରିଲା ପରେ ଆଜିର କାମ ହେଉଛି ମୋ କବାଡ଼ ଆଉ ପଣ୍ଡାଙ୍କ କବାଡ଼ ସଜେଇବି। ମୁଁ ଯଦି ମୋ କବାଡ଼ର ଅବସ୍ଥା ଦେଖେଇବି, ପଣ୍ଡାଙ୍କ କବାଡ଼ ଠିକ୍ଠାକ୍ ଅଛି, ମୋ କବାଡ଼ ବହୁତ ଅସନା ହେଇକି ପଡ଼ିଛି। କାହିଁକିନା ଏଇ ଯେଉଁ ଭିଡ଼ିଓ ଫିଡ଼ିଓ ଚକ୍କରରେ ନା 50ଟା ଡ୍ରେସ୍ ବାହାରକୁ କାଢ଼ିକି ଭିତରକୁ କାଢ଼ିକି ଏମିତିଆ କରିକି ମୁଁ ରଖୁ ରଖୁ ପୁରା ଅସନା ହେଇଯାଏ କବାଡ଼ଟା। ତ ତାକୁ ସଜେଇଦେବି। ଆଉ ରହିଲା ମେନ୍ ମୋ କାମ ହେଉଛି ଆମର ଡ୍ରେସିଂ ଟେବୁଲ୍ ସଜେଇବା। ଏଇ ତିନିଟା ଜିନିଷ ସଜାସଜି କରିଦେବି। ଏବେ 2 ଡେଜ୍ ପାଇଁ ତ ପଣ୍ଡା ନାହାନ୍ତି, ସିଏ ଆସିବେ ଯାଇକି ପହରଦିନ। ପହରଦିନ ଯାଇକି ରାତି 9ଟା 10ଟା ହେବ।
ତ ଆପଣମାନେ ତ ଦେଖିଲେ ଛୁଆମାନଙ୍କର ସପିଂ। ତ ଏଇଟା ହେଉଛି ସନ୍ଧ୍ୟାର କ୍ଲିପ୍। ସନ୍ଧ୍ୟା ଦେଇକି ମୁଁ ଟିକେ ଧୂପ ଦୀପ ଦେଇକି ଆଞ୍ଜେଲକୁ ପଢ଼େଇବାରେ ବସିଯାଇଥିଲି, କାହିଁକିନା ତାର ଯେହେତୁ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଆଉ ଭିଡ଼ିଓକୁ କିଛି ଆଗକୁ କଣ୍ଟିନ୍ୟୁ କରିପାରିନଥିଲି। ଆପଣମାନେ ବହୁତ ଜଣ ମୋତେ ପଚାରୁଥିଲେ ଏଇ ଯେଉଁ ଠାକୁର ଘର ବିଷୟରେ କି ହ୍ୱାଇଟ୍ଟା ଗନ୍ଧିଆ ହୁଏ କି ନାହିଁ, ବ୍ଲାକ୍ ପଡ଼େ କି ନାହିଁ। ଦେଖନ୍ତୁ, ସବୁ ଜିନିଷ ତ ମଇଳା ହୁଏ ହିଁ, ତାକୁ ମେଣ୍ଟେନାନ୍ସ ଟିକେ କରିବାକୁ ପଡ଼େ। ମାତ୍ର ଗୋଟେ ମାସରେ ଥରେ କି ମାସରେ କେବେ ଯଦି ପୂଜାପୂଜି କିଛି ଅକେଜନ୍ ପଡ଼ିଲା, ତାହେଲେ ମୁଁ କ'ଣ କରେ, ଟିକେ କୋଲିନ୍ ହଉ କି ନହେଲେ ଆମର ଯେଉଁ ହୋମ୍ ମେଡ଼୍ କ୍ଲିନର୍ରେ ଟିକେ ସ୍ପ୍ରେ କରିକିନା ଠାକୁର ଘରଟା ପୋଛି ନିଏ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍। ମୁଁ ଆଞ୍ଜେଲର ଆଜି ଟିଫିନ୍ ଏସବୁ ଯୋଗାଡ଼ୁଥିଲି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ଜଣ ମୋତେ ପଚାରନ୍ତି କି କ'ଣ କ'ଣ ଦିଅ, ତ ଆଜି ମୁଁ ତାକୁ ଦେଇଥିଲି ପାନ୍ କେକ୍, ଯେଉଁଟାକି ଅଟା ଆଉ ତା ସହିତ ଓଟ୍ସରେ ବନେଇଥିଲି, ଆଉ ତା ସହିତ ଏଇଠି ପରଟା, ତା ସହିତ ଛୋଲେର ତରକାରୀ ଥିଲା, ଯେଉଁଟାକି ମୋର ବି ଲଞ୍ଚ ହେଇଯିବ। ତାର ମାନେ ଲଞ୍ଚ ବକ୍ସ ସହିତ ମୁଁ ମୋର ଖାଇବାଟା ମଧ୍ୟ ବନେଇ ଦେଇଥିଲି।
ଟାଇମ୍ରେ ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ଏକ୍ୱାରିୟମର ଟାଇମ୍ ଆସିଗଲାଣି 7:20। ତ ମୁଁ ତ ଆଜି ଲେଟ୍ରେ ବ୍ଲଗ୍ଟା ଏଣ୍ଡ କରିଥିଲି, ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିନଥିଲି। ଭାବିଲି କି ଆଞ୍ଜେଲକୁ ଟିକେ ପଢ଼େଇବି, ପଢ଼େଇକି ତାପରେ ଯାହା ଡିନର ବଗେରା କରିକି ଶୋଇବି। ହଁ, ମୁଁ ଆଉ କହିବା ଦରକାର ନାହିଁ ନା, ତୁ କହିଦେ। ମାଛର ମଟରର ସବୁ ପାଣି ଏଇଠି ବାହାରିକି ପୁରା ଦେଖ ସେପଟେ କେମିତି ହେଇଛି।
ଇଏ ଦେଖନ୍ତୁ, ହାଇ ଦେ ହାଇ।
ତ ସେ କଥାରେ କୁହନ୍ତି ନା, ବେଳା ଖରାପ ଥିଲେ ସବୁକିଛି ହୁଏ। ଘରଟା ସଫାସଫି କରିବାରେ ମୋତେ ପାଖାପାଖି 1 ଆୱାର ଲାଗିଯାଇଥିଲା ସବୁ ପୋଛାପୋଛି କରିକିନା। ଏବେ ପୁଣି ନେକ୍ସଟ ଡେର ପ୍ରିପାରେସନ୍ ଟିକେ କରିକି ରଖିଦେବି ବୋଲି ପୁଣି କିଚେନ୍କୁ ଆସିଲି। କିଚେନ୍ଟା ପୁରା କ୍ଲିନ୍ ଥିଲା, ତ ଭାବିଲି କି ପାସ୍ତାଟା ବଏଲ୍ କରିକି ଯଦି ରଖିଦେଇଥିବି, ସକାଳେ ମାନେ ଆଞ୍ଜେଲର ଟିଫିନ୍ ବନେଇବାରେ ମଧ୍ୟ ଇଜି ହେଇଯିବ। ତ ଏଇଠି ମୁଁ ଆଗାରର ହନିକମ୍ କଡ଼ାଇ ନେଇଛି, ଯେଉଁଟାକି ବହୁତ ଭଲ ଲାଗେ ମୋତେ। ତା ସହିତ ଏଥିରେ ଆପଣମାନେ ବହୁତ ଥର କୁକିଂ କରିଥିବାର ମଧ୍ୟ ଦେଖିବେ। ତ ଏଇଠି ପାସ୍ତାଟାକୁ ପାଣି ଆଉ ଟିକେ ଲୁଣ ଦେଇକିନା ମୁଁ ମାନେ ଗୋଳେଇକିନା ତାକୁ ପାଖାପାଖି 10 ମିନିଟ୍ସ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା ପାଇଁ ଛାଡ଼ିଦେବି। କେବେ କେବେ ମୁଁ କୁକର୍ରେ ମଧ୍ୟ କୁକ୍ କରେ। ତ ଏଇଠି ଯେଉଁ ପାସ୍ତାଟା ୟୁଜ୍ କରୁଛି, ଏଇଟା ହେଉଛି ହ୍ୱିଟ୍ ଆଉ ସେମୋଲିନାର ପାସ୍ତା, ମାନେ ସୁଜିରେ ଆଉ ତା ସହିତ ହ୍ୱିଟ୍ରେ ବନା ହେଇଛି। ଏଇଥିରେ ଆପଣମାନଙ୍କୁ କିଛି ବି ପ୍ରିଜର୍ଭେଟ୍ ମିଳିବନି। ତା ସହିତ ବହୁତ ବଢ଼ିଆ ଗୋଟେ ସୋର୍ସ ଅଫ୍ ପ୍ରୋଟିନ୍ ମଧ୍ୟ ଏଇଟା। ଏଇଥିରେ ଆପଣମାନଙ୍କୁ କୋଲେଷ୍ଟ୍ରଲ୍ ଆଉ ଟ୍ରାନ୍ସଫ୍ୟାଟ୍ ଫ୍ରି ମଧ୍ୟ ମିଳିଯିବ। ତ ଏଇଟା ଆପଣମାନେ ଛୁଆମାନଙ୍କୁ ଆରାମସେ ଦେଇପାରିବେ। ପରଫେକ୍ଟ ଟେକ୍ସଚର୍ ଆଉ କଟ୍ ସହିତ ଯେହେତୁ ଆସେ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗେ, ତା ସହିତ ଖାଇବା ପାଇଁ ମଧ୍ୟ ସେତିକି ମଜା ଲାଗେ। ଆର ଦୁଇଟା ଯାକ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ହନିକମ୍ କଡ଼ାଇର ଲିଙ୍କ୍ ମିଳିଯିବ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ, ଆଉ ଏଇ ଡିସାନ ପାସ୍ତାର ଲିଙ୍କ୍ ମଧ୍ୟ ଦେଇଦେବି। ତ ଆପଣମାନେ ନିଶ୍ଚିତ ଭାବରେ ଯଦି ଗୋଟେ ଭଲ କୁକୱେର୍ରେ ଆଉ ଗୋଟେ ହେଲ୍ଦି ପାସ୍ତା ଖୋଜୁଛନ୍ତି, ତାହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କ୍ ସାହାଯ୍ୟରେ ଯାଇକି ସପିଂ କରିପାରିବେ। ତାପରେ ମୁଁ ଆସିଯାଇଥିଲି ଆଞ୍ଜେଲକୁ ପଢ଼େଇବା ପାଇଁ, କାହିଁକିନା ଯେଉଁ ଲୁଗାପଟା ମୋର ସବୁ ପୁରା ଓଦା ହେଇଯାଇଥିଲା, ତାକୁ ଚେଞ୍ଜ କଲି। ଚେଞ୍ଜ କରିକିନା ବସିଯାଇଛି ଦୁଇ ଛୁଆଙ୍କୁ ମୋର ଧରିକି ପାଠ ପଢ଼ାରେ। ଆନ୍ସି ଦେଖନ୍ତୁ କେମିତି ପାଠ ପଢ଼େ। ଆପଣମାନେ ବହୁତ ଜଣ କମେଣ୍ଟ କରନ୍ତି, ସେ ସତରେ ପଢ଼େଇ ଦିଏ କି ନାହିଁ। ସତ କହିବାକୁ ଗଲେ 15 ମିନିଟ୍ ଖଣ୍ଡେ ଏମିତିଆ ବୁକ୍ସ ଧରିକି ପଢ଼େ। ଯେତେବେଳେ ଦେଖିକି ମାମା ମୋତେ ଆଟେନସନ୍ ଦେଉନି, ସବୁ ଯାକ ଦିଦିକୁ ଆଟେନସନ୍ ଦେଉଛି, ତାର ତାପରେ ସେ ତାଣ୍ଡବ ଷ୍ଟାର୍ଟ ହେଇଯାଏ। ତାଣ୍ଡବ ମାନେ ସେ ବହୁତ ପାଟି କରେ, ଆଉ ତା ସହିତ ତାର ଯାହା ବି ମୁଁ ପଢ଼େଇଥାଏ ନା, ସବୁ ମାନେ ଖାତା ଫାତା ସବୁ ପୁରା ଟାଣିଦିଏ, ତା ପେନସିଲ୍ ଫେନସିଲ୍ ନେଇକି ସେଥିରେ ଗାର ବି ପକାଇଦିଏ। ତ ଏମିତି ଭାବରେ ଟିକେ ମାନେ ଟିକେ ହଇରାଣ କରେ ପଢ଼େଇଲା ଟାଇମ୍ରେ ସ୍ପେସିଆଲି। ଆଉ ଜାଣିଛନ୍ତି, ଛୁଆମାନଙ୍କୁ ପଢ଼େଇଲା ବେଳକୁ ଟିକେ କାମ୍ ଆଣ୍ଡ କ୍ୱାଇଟ୍ ଏନଭାରମେଣ୍ଟ ଦରକାର, ବଟ୍ ମୋ ପକ୍ଷରେ ତ ଏଇଟା ସମ୍ଭବ ନାହିଁ। ଏଠି ଦେଖନ୍ତୁ, ସେ କେମିତି ଟାଣୁଛି ମୋତେ କି ମୋତେ ପଢ଼ା, ତୁ ଦିଦିକୁ ଛାଡ଼ିକି ମୋତେ ପଢ଼େଇବା ପଢ଼ା କେମିତି। ତାକୁ ଏମିତିଆ ହେଇ ହେଇ ମୋର ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପଳେଇଥିଲା। ତାପରେ ଟାଇମ୍ ଆସିଯାଇଥିଲା ଡିନର୍ର। ଡିନର୍ କରିକିନା ମୁଁ ଶୋଇଥିଲି। ତ ଏଇଟା ହେଉଛି ପୁଣି ଆଉଥରେ ନେକ୍ସଟ ଡେର କ୍ଲିପ୍। ନେକ୍ସଟ ଡେ ଥିଲା ସଟରଡେ, ଯେଉଁଟାକି ପଣ୍ଡା ବାବୁ ଆସିଯାଇଥିଲେ। ଆସିଲା ପରେ ଆଞ୍ଜେଲ ଦେଖନ୍ତୁ ତାଙ୍କ କେମିତି ଡ୍ୟାନ୍ସ କରୁଛି, ଆଉ କୁନି ବେବିର ତ ଖୁସି କହିଲେ ନ ସରେ। ମାନେ ଏମିତିଆ ହେଉଥିଲା କି ଯେମିତି ପାପାକୁ 10 ବର୍ଷ ହେଲା ସେ ଦେଖିନି। ଦୁଇ ଛୁଆର welcome ଦେଖିକି ପଣ୍ଡା ବାବୁ ମଧ୍ୟ ବହୁତ ଖୁସି ହେଲେ। ଟାଇମ୍ ହେଇଥିଲା ଅଲମୋଷ୍ଟ 10ଟା 10:30 ହେଲାଣି। ତ ଖିଆପିଆ କରିକି ଆମେ ଗପସପ କରିକି ଶୋଇଥିଲୁ। ବାସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।